ଥାନାରୁ ଧାରଣା ବସିଛେ ସାର୍, ଆମେ ନ୍ୟାୟ ପାଇବା ପାଇଁ ବସିଛେ।
କ'ଣ ନ୍ୟାୟ ଦରକାର?
ନ୍ୟାୟ ମାନେ ଯେ ଝିଅଟା ଆମର ଯେ ଫାଶୀ ହେଇକି ମରିଯାଇଛି, ତାହାରି ପାଇଁ ଆମେ ବସିଛେ। ସେ ତାଙ୍କ ବାପା ମା ତାଙ୍କୁ ନ୍ୟାୟ ପାଆନ୍ତୁ ଏବଂ ସେ କଲେଜ ମ୍ୟାଡ଼ାମକୁ ଆମର ଆରେଷ୍ଟ କରନ୍ତୁ, ସେ କଲେଜକୁ ସିଜ୍ କରନ୍ତୁ ଆଉ ତାଙ୍କ ବାପା ମାଆଙ୍କୁ 50 ଲକ୍ଷ ଟଙ୍କା ତାଙ୍କୁ ଦିଆଯାଉ।
ସେ ଝିଅ ଆତ୍ମହତ୍ୟା କରିଛି ନା ତାକୁ ମର୍ଡର କରିଦିଆଯାଇଛି?
ନା, ତାକୁ ମର୍ଡର କରିଦିଆଯାଇଛି। ସେ ପିଲାଟା ତ ଆମର ତ ଶାନ୍ତ ଶିଷ୍ଟ ପିଲା, କୌଣସି ତାଙ୍କର କାହିଁ ଆମର ସାହି ପଡ଼ିଶାର ବି କେମିତି ତାଙ୍କର ଭୁଲ ବି ଆମେ ଦେଖି ନାହିଁ, ବନ୍ଧୁବର୍ଗ ବି ଦେଖି ନାହିଁ, ଆଉ ବାପା ମା ବି ଜାଣିନାହାନ୍ତି କୌଣସି। ସେ ପିଲା ତ ଭଲ ହେଇକି ମାନେ ଭଲ କହିକି 2 ଦିନ ହେଲା ଆସିଥିଲା ସ୍କୁଲକୁ ଯେ ବାପା ସ୍କୁଲ ପଢ଼ୁଛି, ଇଏ କରୁଛି, ଫୋନ୍ ଫାନ୍ କରିଥିଲେ। ଆଉ ସିଏ ଯେ କେମିତି ହେଲା, ତାକୁ ମର୍ଡର କରିଛନ୍ତି। ସେ ପିଲାର କୌଣସି ଦୋଷ ନାହିଁ।
ଆପଣ ଯୋଉ ମ୍ୟାଡ଼ାମଙ୍କ ନାଁ ନେଉଛନ୍ତି, ସେ ମ୍ୟାଡ଼ାମ କିଏ? ତାଙ୍କ ନାଁ କ'ଣ କହିବେ?
ଆମର ସେ ମ୍ୟାଡ଼ାମ ହେଉଛି ଆମର ପିଙ୍କି ନାୟକ ବୋଲି।
ସେ କ'ଣ କଲେଜର କ'ଣ ଅଛନ୍ତି?
ପ୍ରିନ୍ସିପାଲ ଅଛନ୍ତି। ଆଉ ସିଏ ଆମର ମ୍ୟାଡ଼ାମ କହିକି ପିଲାକୁ ଆଣିଥିଲେ, ଆଉ ଯେ ସାର୍ ଏଠି ବାପା ମାଆଙ୍କୁ କହିକି ଆଣିଥିଲେ ଯେ ପିଲାକୁ ଏଠି ପଠୁ, ତାଙ୍କ ଭଲ ରହିବ, ପିଲା ଭଲ ଖାଇବ, ପଢ଼ିବ, ତାଙ୍କ ଦାୟିତ୍ୱଟା ମୁଁ ନେବି, ଏମିତି କହିକି ସେ ବାପା ମା ପାଖରୁ ପିଲା ଆଣିଥିଲେ। ତାଙ୍କ ପିଲା କ'ଣ ହେଲା ନହେଲା ଏତେ ପର୍ଯ୍ୟନ୍ତ ବି ସେ କାହିଁ ସେ ଫୋନ୍ ଫାନ୍ ବି କରିନାହାନ୍ତି। ପିଲାଟା ଫାଶୀ ହେଲା, କେମିତି ମଲା, କ'ଣ କଲା, ବାପା ମା ପାଖକୁ ଯୋଗାଯୋଗ ବି ରଖିନାହାନ୍ତି, ଫୋନ୍ ବି ଆଜି ଯାଇ ବି କରିନାହାନ୍ତି କି ଦେଖା ବି ଦେଇନାହାନ୍ତି।
ଏକ ଘରୋଇ ଆଇଟିଆଇ କଲେଜର ହଷ୍ଟେଲ ଛାତରୁ ଜଣେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହେବା ପରେ ମୃତ ଛାତ୍ରୀଙ୍କ ପରିବାର ଓ ସମ୍ପର୍କୀୟମାନେ ନ୍ୟାୟ ପାଇଁ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ତେବେ ମୃତ ଛାତ୍ରୀଙ୍କ ଘର ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଅଞ୍ଚଳରେ ହୋଇଥିବା ବେଳେ ତାଙ୍କ ନାମ ଶୁକରମଣି ମାଝୀ। ସେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ନଳବାହାରଠାରେ ଥିବା ଏକ ଘରୋଇ ଆଇଟିଆଇ କଲେଜରେ ପାଠ ପଢ଼ୁଥିଲେ। ହେଲେ ତାଙ୍କ ମୃତଦେହ କଲେଜର ହଷ୍ଟେଲ ଛାତ ଉପରୁ ମିଳିବା ପରେ ନ୍ୟାୟ ସମେତ କ୍ଷତିପୂରଣ ଦାବି କରି ମୃତ ଛାତ୍ରୀଙ୍କ ପରିବାର ଲୋକମାନେ ବସ୍ତା ଥାନା ଆଗରେ ଧାରଣାରେ ବସିଛନ୍ତି।
ଘଟଣାଟା ହେଇଛି ସେ ଗତ ଶୁକ୍ରବାର ରାତି 10ଟା 10:30 ଭିତରେ ସେ ଫାଶୀ ହେଇକିରି ସେ ଛାତ ଉପରେ ପଡ଼ି ଝୁଲିକିରି ଥିଲା ଏବଂ ପିଲାମାନେ ଦେଖିକିରି ଗାର୍ଡ଼ିଆନକୁ ରାତି ପାଖାପାଖି 10ଟା ପରେ ଗାର୍ଡ଼ିଆନକୁ ସେମାନେ ସେ ପିଲା ଗୁଡ଼ାକ ଡାକିଛନ୍ତି ଯେ ତୁମ ଝିଅ ଜ୍ୱର ହେଉଛି, କ'ଣ ହେଉଛି, ଏମିତି ମିଛ କଥା କହି ତାଙ୍କୁ ଡାକିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କହିଛନ୍ତି ଯେ ପିଲା ଆପଣଙ୍କର ସିଏ ଫାଶୀ ହେଇକିରି ମରିଛି ଏବଂ ଫାଶୀର ଏଇ ଯେଉଁ ଛାତ ଉପରେ ଫାଶୀ ହେଇକିରି ମରିଲା ଏବଂ ତାର କିଛି ସେମିତି କିଛି ପ୍ରମାଣ ନାହିଁ ଏବଂ ବାପା ମା ଏପର୍ଯ୍ୟନ୍ତ ଜାଣିନାହାନ୍ତି ସେ ପିଲା କେମିତି ଫାଶୀ ହେଇକିରି ମରିଲା। ମୋ ଝିଅ 2 ଦିନ ପୂର୍ବରୁ ଫୋନ୍ କରିଥିଲା ଯେ ମୁଁ ଭଲରେ ଅଛି ଆଉ ମୁଁ ପାଠ ପଢ଼ୁଛି। ଆଉ ଆଜି ଥାନାରେ ଆମେ ବସିଛୁ ଏଇଥିପାଇଁ ଯେ ଗତକାଲି ଥାନାବାଲା ଯାଇ ତାଙ୍କୁ ସବୁ ତଦନ୍ତ କରିଛନ୍ତି ଏବଂ ତଦନ୍ତ ପରେ ଏପର୍ଯ୍ୟନ୍ତ ମାନେ ସେ ଦୋଷୀଙ୍କୁ ଏପର୍ଯ୍ୟନ୍ତ ସେମାନେ ଆରେଷ୍ଟ କରିପାରିନାହାନ୍ତି ଏବଂ ଚିହ୍ନଟ ବି କରିପାରିନାହାନ୍ତି। ଯାହାଫଳରେ କି ଗତକାଲି ଆଇଆଇସି କହିଥିଲେ ଯେ ଆପଣମାନେ ଯାହା ସୂଚନା ପାଇବେ ଏବଂ ସେ ସୂଚନା ନେଇକରି ଆମକୁ କାଲି ଆସିକରି ଆପଣ ଦେଖା କରନ୍ତୁ। ତେଣୁ ଆମେ ଆଜି ଆସିଥିଲେ ଏବଂ ଏଇ ଯେଉଁ ଆମର ଏଫଆଇଆର୍ ଯେଉଁଟା ଦିଆହେଇଛି, ସେ ଏଫଆଇଆର୍ କପି ନେବା ପାଇଁ ବି ଚାହୁଁଛୁ ଏବଂ ଆମେ ଚାହୁଁଛୁ ଯେ 24 ଘଣ୍ଟା ପରେ ବି ଯେହେତୁ ଦୋଷୀ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହିଁ, ଏ ଆମ ପିଲା ଆଜ୍ଞା ଏମିତି ଭାବରେ ସେ ମାନସିକ ସନ୍ତୁଳନ ହରେଇ ନାହିଁ। ସେ କୌଣସି ପ୍ରକାରେ କୌଣସି ମାନେ କାହାର ପ୍ରରୋଚନାରେ କିମ୍ବା ଜବରଦସ୍ତିଆ ଭାବରେ ତାଙ୍କୁ ମାରି ଦିଆହେଇଛି ଏବଂ ସେ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆହେଇଛି, ଏ ଆମର ସନ୍ଦେହ। ଏବଂ ଏଇଟାକୁ ଦାବି କରିକିରି ଆମେ ଆଜି ଏଇ ଥାନା ସାମ୍ନାରେ ଧାରଣାରେ ବସିଛୁ ଏବଂ ତୁରନ୍ତ ଆମ ଝିଅକୁ ଯେମିତି ନ୍ୟାୟ ମିଳୁ ଏବଂ ଆମର ଯେଉଁ ବାପା ମା ଅଛନ୍ତି, ସେ ବାପା ମାଆଙ୍କୁ ନ୍ୟାୟ ପ୍ରଦାନ ପାଇଁ ଆମେ ପ୍ରଶାସନ ବା ପୋଲିସ ପାଖରେ ଆମେ ଗୁହାରି କରୁଛୁ ଏବଂ ଆସନ୍ତା 24 ଘଣ୍ଟା ବା ଆସନ୍ତା 24 ଘଣ୍ଟା ଭିତରେ ଏଇ ଯେଉଁ ଆମର ନଳଭାର ଯେଉଁ କଲେଜଟି, ଆଇଟିଆଇ କଲେଜଟି ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସିଲ୍ କରି ଦିଆଯାଉ, ଏଇଟା ଆମର ଦାବି ଅଛି। ଏବଂ ବାପା ମାଆଙ୍କୁ ତୁରନ୍ତ ତାଙ୍କର କ୍ଷତିପୂରଣ ହିସାବରେ ଆମେ 50 ଲକ୍ଷ ଟଙ୍କା ଦାବି କରୁଛୁ ଏହା ଏବଂ ନ୍ୟାୟ ପ୍ରଦାନ ପାଇଁ ଆମେ ଆଜି ଅଳିକିରି ବସିଛୁ, ଆମେ ଧାରଣାରେ ବସିଛୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।